ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହ ଓଡ଼ିଶା ଅଥେଣ୍ଟିକ୍ ରେସିପି ମୁଗଦିଆ ଶାଗ ଖରଡ଼ା। ଏହି ରେସିପିଟିକୁ ଆମେ ଶାଗ ମୁଗ ମଧ୍ୟ କହିଥାଉ। ଗରମ ଗରମ ଭାତରେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି କୋଶଳା ଶାଗକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଏହି କୋଶଳା ଶାଗ ବଦଳରେ ଆପଣମାନେ ସଜନା ଶାଗ, ପାଳଙ୍ଗ ଶାଗ, ଯେକୌଣସି ଶାଗକୁ ନେଇପାରିବେ। ବର୍ତ୍ତମାନ ଶାଗକୁ ଏହିପରି କାଟି ନେବା। ଦେଖନ୍ତୁ, ଏହିପରି କୋଶଳା ଶାଗକୁ କାଟି ନେଲି। ଏଠି କିଛି ପରିବାକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ପରିବା ଭିତରେ ଏଠି ମୁଁ ନେଇଛି ଅଳ୍ପ ଟିକେ କଖାରୁ, ମୂଳା, ବାଇଗଣ, ପୋଟଳ, ବିନ୍ସ ଓ ଆଳୁ। ଏଠି ମୁଁ ଗୋଟେ କପ୍ ହେବ ମୁଗ ଡାଲିକୁ ନେଇଛି। ମୁଗ ଡାଲି କଞ୍ଚା ଥିଲେ ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ଏଠି ମୁଁ ଲୋରୁ ମିଡ଼ିୟମ୍ ହିଟ୍ରେ କଡ଼େଇକୁ ରଖି 1ରୁ 2 ମିନିଟ୍ ପାଇଁ ମୁଗ ଡାଲିକୁ ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଅଳ୍ପ ଟିକେ ବିରି ବଢ଼ିକୁ ନେଇଛି। ସେହି ସେମ୍ କଡ଼େଇରେ ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, ବଢ଼ି ଦେବା ଦ୍ୱାରା ଶାଗ ମୁଗର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ବଢ଼ି ଭଲ ଭାବରେ ହାଲକା ଟିକେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଏବେ ଗୋଟେ କୁକରକୁ ନେଉଛି। କୁକରରେ ପ୍ରଥମେ ଭଜା ମୁଗ ଡାଲିକୁ ଦେବା। ଏବେ ସେଥିରେ ଦରକାର ହିସାବରେ ପାଣି ଦେଉଛି। ଏଠି ମୁଁ ଗୋଟେ କପ୍ ଡାଲି ଓ ପରିବା ନେଇଛି, ସେଇ ହିସାବରେ 3 କପ୍ ପାଣି ଦେଉଛି। ପାଣି ଦେଲା ପରେ ଏବେ ସେଥିରେ କାଟି ରଖିଥିବା ପରିବା ଖଣ୍ଡକୁ ଦେଇଦେବା। ଘରେ ଯେଉଁ ସବୁ ପରିବା ଥିଲା ସେହି ପରିବାକୁ ମୁଁ ୟୁଜ୍ କରିଛି। ଶାଗ ମୁଗରେ କନ୍ଧମୂଳ, ସାରୁ ମଧ୍ୟ ୟୁଜ୍ କରାଯାଏ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ପରିବା ସବୁକୁ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା। ଏବେ ସେଥିରେ ଅଳ୍ପ ଟିକେ ଅଦାକୁ ଛେଚି ଦେଇଦେବା। ତା ସହିତ 3ଟି କଞ୍ଚା ଲଙ୍କାକୁ ଦେବା। ଏବେ କଭର କରି ନେବା। ଅଧିକା ନୁହେଁ, ମାତ୍ର ଗୋଟେ ହ୍ୱିସିଲ୍ ଦେଇ ପରିବା ଓ ମୁଗକୁ ସିଝାଇ ନେବା। ଗୋଟେ ହ୍ୱିସିଲ୍ ଦେଲା ପରେ କୁକରଟିକୁ ଥଣ୍ଡା କରି କାଢ଼ି ନେଉଛି। ଅଧିକା ନୁହେଁ। ଦେଖନ୍ତୁ, ଏହିପରି ମୁଗ ଡାଲି ଓ ପରିବା ସିଝି ଯାଇଛି। ଏବେ ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପୁଣି ଥରେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ଗୋଟେ ଚାମଚ ଖାଇବା ତେଲକୁ ଦେବା। ଏବେ ସେଥିରେ କାଟି ରଖିଥିବା ଶାଗକୁ ଦେଇଦେବା। ଶାଗରେ ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ଫ୍ରେଣ୍ଡସ୍, ଶାଗ ଶୀଘ୍ର ସିଝିଯାଏ, ତ ଅଧିକା ଭାଜିବା ଦରକାର ନୁହେଁ। ଏଠି ପ୍ରାୟ ଗୋଟେ ମିନିଟ୍ ପାଇଁ ଶାଗକୁ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। ଶାଗ ଟିକେ ନରମ ଲାଗୁଛି। ଏବେ ସେଥିରେ ସିଝା ପରିବା ଓ ମୁଗ ଡାଲିକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ଦେବା। ଫ୍ରେଣ୍ଡସ୍, ଶାଗ ମିଶାଇବା ପରେ ଟିକେ ବହଳିଆ ଲାଗୁଛି। ମୁଗ ଶାଗଟି ଟିକେ ବହଳିଆ ହିଁ ଥାଏ, କିନ୍ତୁ ଏଠି ଆପଣମାନେ ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇପାରିବେ। ଏଠି ମୁଁ ଅଧିକା ନୁହେଁ, ଅଧେ ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି। ତା ସହ ଭଜା ବିରି ବଢ଼ିକୁ ମଧ୍ୟ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ 2ରୁ 3 ମିନିଟ୍ ପାଇଁ ରାନ୍ଧିଦେବା।
2ରୁ 3 ମିନିଟ୍ ପାଇଁ ରାନ୍ଧି ନେଇଛି। ଏବେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2 ଚାମଚ ଖାଇବା ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚଫୁଟଣକୁ ଦେବା। ତା ସହ ଅଳ୍ପ ଟିକେ ହେଙ୍ଗୁକୁ ଦେଉଛି। ଏବେ ସେଥିରେ 2ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ରସୁଣ ଓ ପିଆଜକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଉଛି। ଅଧେ ଚାମଚ ହେବ ଲଙ୍କା ଗୁଣ୍ଡ ଓ ପିଞ୍ଚ ହେବ ହଳଦୀ ଗୁଣ୍ଡକୁ ଦେଉଛି। ତା ସହ ଟିକେ ବାସ୍ନା ଆସିବା ପାଇଁ ଅଧେ ଚାମଚ ହେବ ଭଜା ଜିରା ଗୁଣ୍ଡକୁ ଦେବା। ଏବେ ସବୁକୁ ମିଶାଇ 1ରୁ 2 ମିନିଟ୍ ପାଇଁ ଭାଜିଦେବା। 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ବର୍ତ୍ତମାନ ଫୁଟଣଟି ରେଡ଼ି ହେଇଗଲା। ଏବେ ଶାଗରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କୋଶଳା ଶାଗ ମୁଗ ଖରଡା ତଥା ଶାଗମୁଗ ଆମର ରେଡ଼ି ହେଇଗଲା। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।